ସବୁଦିନ ଭଳି ସେଦିନ ରାତିରେ ବି ଘରକୁ ଆସି କବାଟ ବନ୍ଦ କରିଦେଲା ବାବୁଲା। ଆଉ ସବୁଦିନ ଭଳି ଅପେକ୍ଷା କରି ରହିଥିବା ସ୍ତ୍ରୀ ସାଙ୍ଗେ ସାଙ୍ଗେ ଆସି କବାଟ ବାଡ଼େଇବାକୁ ଲାଗିଲେ। ଏଇଟା ତାଙ୍କର ନୀତିଦିନିଆ ଘଟଣା, କାରଣ ସବୁଦିନ ମଦରେ ଚୋର ହୋଇ ଆସନ୍ତି ବାବୁଲା ଆଉ ଖାଇବାକୁ ନ ଯାଇ ସିଧା ନିଜ ରୁମକୁ ଯାଆନ୍ତି ଏବଂ କବାଟ ବନ୍ଦ କରିଦିଅନ୍ତି। ହେଲେ ସେଦିନ ଖୁବ୍ ଡରିକି ରହିଥିଲେ ପତ୍ନୀ। ଅନେକ ସମୟ ଧରି କବାଟ ବାଡ଼େଇବା ପରେ ତାଙ୍କ ଶାଶୁ ମଧ୍ୟ କବାଟ ବାଡ଼େଇବାକୁ ଲାଗିଥିଲେ। ହେଲେ କବାଟ ଖୋଲି ନଥିଲେ ବାବୁଲା। ଆଉ କିଛି ଘଣ୍ଟା ପରେ ଯେତେବେଳେ କବାଟ ଖୋଲିଥିଲେ, ସେତେବେଳେ ତାଙ୍କ ପତ୍ନୀ ଆଉ ମା ଯେତିକି ଖୁସି ହୋଇଥିଲେ ଆଉ ତାଙ୍କୁ କୁଣ୍ଢାଇ ପକାଇଥିଲେ। ହେଲେ କାହିଁକି ବୁଝି ହେଲାନି ନା? କାରଣ ବାବୁଲା ସିନା ଭାଗ୍ୟବଶତଃ ବଞ୍ଚି ଯାଇଥିଲେ, ହେଲେ ସେଦିନ ଦେଶୀ ମଦ ପିଇ ଚାଲି ଯାଇଥିଲା 200 ଜଣଙ୍କ ଜୀବନ। ହଁ ଆଜ୍ଞା, ଆମେ କହୁଛୁ 1992 ମସିହା କଟକର ମଦ ମୃତ୍ୟୁ ଘଟଣାର କଥା। ଏକ ଭୟାନକ ମଦ ମୃତ୍ୟୁର ଟ୍ରାଜେଡି ଭାବେ ଆଜି ବି କଟକ ଲୋକଙ୍କ ହୃଦୟରୁ ଲିଭି ନାହିଁ। ଏହାକୁ ଏକ ଅତ୍ୟନ୍ତ ବିରଳ ତଥା ଅତ୍ୟନ୍ତ ଦୁଃଖଦାୟକ ଘଟଣା କହିଲେ ଆଦୌ ଭୁଲ ହେବ ନାହିଁ। ଆସନ୍ତୁ ଦେଖିବା 1992 ମସିହାରେ ସେଇ କାଳ ରାତ୍ରର କାହାଣୀ ସମ୍ପୂର୍ଣ୍ଣ ଭାବରେ। ସେଦିନ ଥିଲା 1992 ମସିହା ମେ ମାସ 12 ତାରିଖ, ରାତି 11ଟା। କଟକ ବଡ଼ ଡାକ୍ତରଖାନାରେ ଭିଡ଼ ବଢ଼ି ଚାଲିଥିଲା। ବହୁ ଲୋକ ଦେଶୀ ମଦ ପିଇ ଅସୁସ୍ଥ ହୋଇ ଡାକ୍ତରଖାନା ଆସିଥିଲେ ଓ ସକାଳ ସୁଦ୍ଧା ଖବର ଥିଲା କଟକରେ ବିଷାକ୍ତ ମଦ ପିଇ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ଓ 600ରୁ ଅଧିକ ଭୀଷଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି। ପରେ ପରେ କିଏ ଦୃଷ୍ଟିଶକ୍ତି ହରାଇଥିଲେ ତ କିଏ ପଙ୍ଗୁ ଅବସ୍ଥାରେ ପରିବାର ପାଇଁ ବୋଝ ପାଲଟିଥିଲେ। ତେବେ ଏହି ଘଟଣା ନୂଆ ନଥିଲା କିମ୍ବା ଶେଷ ବି ନୁହେଁ, ହେଲେ ମୃତ୍ୟୁ ସଂଖ୍ୟା ବହୁ ଅଧିକ ଥିଲା। କଟକରେ ମଧ୍ୟ କିଛି ମଦ ବେପାରୀ ଆଇନ ବିରୁଦ୍ଧ ପ୍ରକ୍ରିୟାରେ ଦେଶୀ ମଦ ତିଆରି କରି ବିକ୍ରି କରି ଏପରି କାଣ୍ଡ କରାଇଥିଲେ ଓ ଏଥିରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ଓ 600ରୁ ଅଧିକ ଭୀଷଣ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ରିକ୍ସା ତଥା ଟ୍ରଲି ଚାଳକ, ଦିନ ମଜୁରିଆମାନେ ମଧ୍ୟ ଥିଲେ। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ରନାଥ ଦାସ ଅରଫ ବେଲୁ, ଯିଏ 2000 ମସିହାରେ ଗିରଫ ହୋଇଥିଲା ଏବଂ ଏଥିପାଇଁ ତାଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ଦିଆଯାଇଥିଲା। ଏହା ପରେ ପରେ ଅନେକ ମଦ ମୃତ୍ୟୁର ମାମଲା ସାମ୍ନାକୁ ଆସିଛି। ଦେଶର ବିଭିନ୍ନ ରାଜ୍ୟରେ ମଦ ମୃତ୍ୟୁର ଅନେକ ମାମଲା ସାମ୍ନାକୁ ଆସିଛି। ହେଲେ ସବୁଠୁ ଭୟାନକ ତଥା ବୃହତ ମଦ ମୃତ୍ୟୁ ଘଟଣା ଭାବେ ଇତିହାସରେ ଲେଖି ହୋଇ ରହିଛି କଟକ 1992ର ମଦ ମୃତ୍ୟୁ ମାମଲା। ଦେଶୀ ମଦ ପରିସ୍ରବଣ ବା ଡିଷ୍ଟିଲେସନ ପ୍ରକ୍ରିୟାରେ ପ୍ରସ୍ତୁତ ହୁଏ, ଅର୍ଥାତ୍ ଗୁଡ଼, ଆଖୁ, ଫଳର କିଛି ଅଂଶକୁ ବହୁଦିନ ମାଟି ତଳେ ରଖାଯାଇ ପରିସ୍ରବଣ ମାଧ୍ୟମରେ ଦେଶୀ ମଦ ପ୍ରସ୍ତୁତ କରାଯାଏ, ଯାହା ପ୍ଲାଷ୍ଟିକ ଥାଳି କିମ୍ବା କାଚ ବୋତଲରେ ବିଦେଶୀ ମଦଠାରୁ ବହୁ କମ୍ ପଇସାରେ ବିକ୍ରି ହୁଏ। କିନ୍ତୁ ଏହାକୁ ନିରାପଦରେ ଡିଷ୍ଟିଲ୍ କରିବା ପାଇଁ ଏକ ପ୍ରକୃଷ୍ଟ ତାପମାତ୍ରା ଆବଶ୍ୟକ, କାରଣ ଯଦି ଏହା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାର ସ୍ତରକୁ ଉପରକୁ ଉଠେ, ତେବେ ମିଥାଇଲ ଆଲକୋହଲ କିମ୍ବା ମିଥାନୋଲ ସୃଷ୍ଟି ହୋଇପାରେ। ମିଥାଇଲ ଆଲକୋହଲ କିମ୍ବା ମିଥାନୋଲ ମଣିଷ ପାଇଁ ଅତ୍ୟଧିକ ବିଷାକ୍ତ ଅଟେ ଏବଂ ମାତ୍ର ଅଳ୍ପ ପରିମାଣରେ ମଧ୍ୟ ଖାଇବା ଦ୍ୱାରା ମଣିଷ ଦୃଷ୍ଟିଶକ୍ତି ହରାଇପାରେ ଏବଂ ଯଦି ଏହା ଆଉ ଟିକେ ଅଧିକ ଖାଇଦିଏ, ତେବେ ପରିସ୍ଥିତି ମଧ୍ୟ ସାଂଘାତିକ ହୁଏ। ଏପରିକି ୟୁରିଆ ଠାରୁ ଆରମ୍ଭ କରି ମୂଷା ବିଷ ପର୍ଯ୍ୟନ୍ତ ସମସ୍ତ ସମ୍ଭାବ୍ୟ ରାସାୟନିକ ପଦାର୍ଥକୁ ମଧ୍ୟ ଦେଶୀ ମଦ ତିଆରି ପାଇଁ ବ୍ୟବହାର କରିବାରେ ଆମେ ଶୁଣିଛେ। ବ୍ରିଟିଶ ଦିନରୁ ମଦ ସେବନ ଏକ ବ୍ୟାପକ ଅଭ୍ୟାସରେ ପରିଣତ ହୋଇଛି। ବେଆଇନ ମଦ ବ୍ୟବସାୟୀଙ୍କ ରାକେଟକୁ ଆଗକୁ ବଢ଼ାଯାଇଛି। ତେବେ ବଜାରରେ ଚାହିଦା ଅଧିକ ଥିବାରୁ କମ୍ ସମୟରେ ଅଧିକ ଦେଶୀ ମଦ ତିଆରି ପାଇଁ କିଛି ମଦ ବେପାରୀଙ୍କ ପାଇଁ ବିଭିନ୍ନ ଆଇନ ବିରୋଧୀ ପ୍ରକ୍ରିୟାରେ ଦେଶୀ ମଦ ତିଆରି କରି ବିକ୍ରି କରନ୍ତି ଆଉ ତାଙ୍କ ମଦ ବିଷାକ୍ତ ହେବାର ଆଶଙ୍କା ଅଧିକ ମଧ୍ୟ ରହିଥାଏ। ଏ ଥିଲା ସେଦିନ କଳା ରାତିର କାହାଣୀ, ଯେଉଁଦିନେ କଟକରେ ମଦ ମୃତ୍ୟୁ ମାମଲା ସାରା ଦେଶରେ ଏକ ଚହଳ ସୃଷ୍ଟି କରିଥିଲା। 200ରୁ ଅଧିକ ଲୋକେ ମୃତ୍ୟୁବରଣ କରିଥିଲେ, 600ରୁ ଅଧିକ ଲୋକେ ସେଦିନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ପଙ୍ଗୁ ହୋଇଯାଇଥିଲେ ତ କିଏ ଦୃଷ୍ଟିଶକ୍ତି ହରାଇଥିଲେ। ଏବେ ମଧ୍ୟ ରାଜ୍ୟରେ ସମ୍ପୂର୍ଣ୍ଣ ମଦ ମୃତ୍ୟୁ ମାମଲା ଦୂରେଇ ଯାଇନାହିଁ। ପ୍ରତ୍ୟେକ ଦିନ ମଦ ମୃତ୍ୟୁ ମାମଲା ସାମ୍ନାକୁ ଆସୁଛି। ଆମେ ଆମ ଏଇ ସ୍ୱତନ୍ତ୍ର ଉପସ୍ଥାପନା ମାଧ୍ୟମରେ ଲୋକମାନଙ୍କୁ ସତର୍କ କରାଇବୁ, ଆପଣ ଦେଶୀ ମଦ ବା ମଦ ପାଖରୁ ଦୂରେଇ ରୁହନ୍ତୁ, ନିଜ ପରିବାର, ନିଜ ସମାଜର କଥା ଭାବନ୍ତୁ, ଏକ ସୁସ୍ଥ ସମାଜ ଗଠନ କରିବାରେ ନିଜକୁ ନିୟୋଜିତ କରନ୍ତୁ।
ଆଶା କରୁଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।